ହାଜର ହେଲେ ଅର୍ଚ୍ଚନା ନାଗ। ସ୍ୱାମୀ ଜଗବନ୍ଧୁ ଚାନ୍ଦ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି। ପ୍ରାୟ ଘଣ୍ଟାଏ ପରେ ଇଡିରୁ ବାହାରିଲେ ନାଗ ଚାନ୍ଦ ଦମ୍ପତି। ଇଡି ଡାକରା ପାଇ ଆସିଥିବା ଅର୍ଚ୍ଚନା କହିଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାଗିଥିବା ତଥ୍ୟକୁ ଦେଇଥିବା ସୂଚନା ଦେଇଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ସହିତ କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହୋଇଛନ୍ତି। ହେମନ୍ତ, କ'ଣ କହିଛନ୍ତି ଅର୍ଚ୍ଚନା ଯେତେବେଳେ ଇଡିକୁ ତାଙ୍କୁ ଏବଂ ତାଙ୍କ ସ୍ୱାମୀଙ୍କୁ ଡକରା ଆସିଛି?
ଦେଖନ୍ତୁ, ଉଭୟ ନାଗଚନ୍ଦ ଦମ୍ପତି 1 ଘଣ୍ଟା କାଳ ଇଡିରେ ରହିଥିଲେ ଓ ଇଡିରୁ ବାହାରିବା ପରେ ସେ କହିଛନ୍ତି ଇଡି କିଛି ତାଙ୍କୁ ଡାକିଥିଲା ଆଉ କିଛି ତଥ୍ୟ ମାଗିଥିଲା, ସେସବୁ ତଥ୍ୟ ସେ କମ୍ପ୍ଲାଏ କରିଛନ୍ତି। ଯେହେତୁ ତାଙ୍କର ଯେଉଁ ମାମଲାଟି ରହିଥିଲା ଇଡି ସେ ସମ୍ପର୍କରେ କମ୍ପ୍ଲାଏ କରିଛନ୍ତି। ଏହା ସହିତ ସେ ମଧ୍ୟ କହିଛନ୍ତି ଯେ ତାଙ୍କୁ ଯେଉଁ ଷଡ଼ଯନ୍ତ୍ରରେ ଫସେଇ ଦିଆଯାଇଛି, ଏ ଷଡ଼ଯନ୍ତ୍ରରେ ଯେଉଁ ରାଜନେତା ରହିଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି, ତାଙ୍କୁ ମାଧ୍ୟମ କରି ସେମାନେ ତାଙ୍କର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କୁ କୋର୍ଟକୁ ସେ ବା କାଠଗଡ଼ାକୁ ଟାଣିବେ, ତାଙ୍କ ବିରୁଦ୍ଧରେ ସେ କୋର୍ଟକୁ ଯିବେ ବୋଲି କହିଛନ୍ତି। ତେବେ ଏ ନେଇକରି ପରବର୍ତ୍ତୀ ସମୟରେ ଇଡି କ'ଣ ପାଇଁ ଡାକିଥିଲା, କ'ଣ ସବୁ ମାମଲା ଥିଲା, ଏ ନେଇକରି ଅଧିକ ସ୍ପଷ୍ଟ ହୋଇପାରିନାହିଁ। ଇଡି ପକ୍ଷରୁ ମଧ୍ୟ କୌଣସି ସୂଚନା ନାହିଁ। ତେବେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଯେଉଁ ମନି ଲଣ୍ଡରିଂ ମାମଲା ଥିଲା ଇଡିରେ ତାଙ୍କ ପକ୍ଷରୁ, ସେଇ ମନି ଲଣ୍ଡରିଂ ମାମଲାରେ ଇଡି ମଧ୍ୟ ଚାର୍ଜସିଟ୍ ଦାଖଲ କରିଥିଲା। ପରବର୍ତ୍ତୀ ସମୟରେ ସେ ମଧ୍ୟ ହାଇକୋର୍ଟରୁ ବେଲ୍ ପାଇଥିଲେ। ତେବେ ବର୍ତ୍ତମାନ ସେ ଯେଉଁ
ମାମଲା ଦୀର୍ଘ ଦିନ ଧରି ଜାରି ରହିଛି ଏବଂ ତାରି ଭିତରେ ଯେମିତି ଆପଣ କହିଲେ ଯେ ସେ ବାରମ୍ବାର ଷଡ଼ଯନ୍ତ୍ର କଥାଟି ଉଠାଉଛନ୍ତି, ପ୍ରଶାସନିକ ଅଧିକାରୀ ରାଜନେତାଙ୍କ କଥା କହୁଛନ୍ତି, ଏମିତି କ'ଣ ତାଙ୍କ ପାଖରେ ପ୍ରମାଣ ରହିଛି କି ଯେଉଁ ପ୍ରମାଣ ଗୁଡ଼ିକ ସେ ଦର୍ଶେଇବେ ଆଉ କୋର୍ଟ ତାକୁ ମାନିବେ?
ଦେଖନ୍ତୁ ମୃଣାଳ, ସେ ସମ୍ପର୍କରେ ଆମେ ତାଙ୍କୁ ମଧ୍ୟ ପଚାରିଥିଲୁ। ସେ କହିଥିଲେ ଯେହେତୁ ମୁଁ କୋର୍ଟକୁ ସବୁ ତଥ୍ୟ ଗୁଡ଼ିକ ଦେବି ଆଉ ସେମାନେ କେହି ଖସିକି ଯାଇପାରିବେ ନାହିଁ, ସମସ୍ତଙ୍କୁ କାଠଗଡ଼ାକୁ ଟାଣିବି, ମୋତେ ମାଧ୍ୟମ କରି ବା ତାଙ୍କୁ ମାଧ୍ୟମ କରି ସେମାନେ ତାଙ୍କର ଦୋଷ ଦୁର୍ବଳତା ଲୁଚାଇଥିଲେ, ଏ ସମ୍ପର୍କରେ ମଧ୍ୟ ସେ ବୟାନ ଦେଇଛନ୍ତି। ତେଣୁ ଦେଖାଯାଉ ଆଗକୁ କ'ଣ ତାଙ୍କର ରହିବ, କ'ଣ ମାମଲା ସେ କୋର୍ଟରେ ରଖିବେ, କେଉଁ ରାଜନେତା ବା କେଉଁ ପ୍ରଶାସନିକ ଅଧିକାରୀଙ୍କର କିଭଳି ତାଙ୍କୁ ବ୍ୟବହାର କରୁଥିଲେ, ମାଧ୍ୟମ କରୁଥିଲେ, ସେ ନେଇକରି ନଜର ରହିଛି। ସେଭଳି ଭାବରେ ଇଡିକୁ ସେ କ'ଣ ସବୁ ତଥ୍ୟ ଦେଇଛନ୍ତି, କେଉଁ ସମ୍ପର୍କରେ ତଥ୍ୟ ଦେଇଛନ୍ତି, ତା ଉପରେ ମଧ୍ୟ ନଜର ରହିଛି।
ନିଶ୍ଚୟ ଅପେକ୍ଷା ରହିଛି କ'ଣ ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା ରହିଛି। ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ଆଲୋଚନା ରହିଥିବାରୁ।